ହାଇ ଫ୍ରେଣ୍ଡସ୍, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ରଜ ସଂକ୍ରାନ୍ତି। ଏହି ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ, ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ଆଜି ହେଉଛି ରଜ। ଏହି ରଜ ଅବସରରେ ମୁଁ ଆପଣମାନଙ୍କ ସହିତ ସୁଜି କାକରା ପିଠା ଆଉ ମାଂସ ପିଠା ସେୟାର କରିବି। ଫାଷ୍ଟ ସୁଜି କାକରା ତିଆରି କରିବା ପାଇଁ ଏଇଠି ପୁର ତିଆରି କରିବା। ପ୍ରଥମେ ମୁଁ ଦେଇଦେଇଛି ଅଳ୍ପ ଟିକେ ପାଣି। ତାପରେ ଗୁଡ଼କୁ ଛୋଟ ଛୋଟ ଫାଳ କରିକି ଦେଉଛି। ଦେଖନ୍ତୁ, ଏଇଠି ଗୁଡ଼ଟି ପୁରା ଫୁଟି ଆସିଛି। ଗୁଡ଼ଟି ଭଲ ଭାବରେ ଫୁଟି ଆସିଛି ଆଉ ପାଗ ତିଆରି ହୋଇଯାଇଛି ଗୁଡ଼ର। ଏବେ ମୁଁ ଏଇଠି ନଡ଼ିଆ କୋରାକୁ ଦେଇଦେବି। ନଡ଼ିଆ କୋରା ଦେଲା ପରେ ତାକୁ 3ରୁ 4 ମିନିଟ୍ ଭାଜି ନେବି ଗୁଡ଼ ସହିତ। ପୁର ମୋର ରେଡ଼ି ହେଇଗଲାଣି। ଏବେ ମୁଁ ଓହ୍ଲେଇ ନେଉଛି। ତାକୁ ଛାଣିବା ପାଇଁ ଆଉ ଗୋଟେ କରେଇ ବସେଇ ନେଇଛି। ଏଠି ଦେଖନ୍ତୁ, ମୁଁ ସୁଜିକୁ ଜନ୍ତିକି ରଖିଛି ଆଗରୁ। ଏବେ ଛାଣିବା ପାଇଁ ଏଠି କରେଇରେ ମୁଁ ତେଲ ଦେଇଦେଉଛି। ଏବେ ତେଲଟି ଗରମ ହେବା ଭିତରେ ପିଠା ଗୁଡ଼ିକ ତିଆରି କରିନେବା। ଏଇଠି ମୁଁ ସବୁ ପିଠା ଗୁଡ଼ିକ ଭଲସେ ତିଆରି କରିନେଇଛି। ତେଲ ଗରମ ହୋଇଗଲାଣି, ଏବେ ପିଠା ଗୁଡ଼ିକ ଛାଣି ନେବା। ଏବେ ଆସନ୍ତୁ ତିଆରି କରିବା ମାଂସ ପିଠା। ଏଠି ଦେଖନ୍ତୁ, ମୁଁ ମାଂସ ନେଇଛି। ମାଂସ ଅଛି 1.5 କେଜି। ଏଠି ମୁଁ 250 ଗ୍ରାମ କଞ୍ଚା ମାଂସକୁ କାଢ଼ି ନେଇଛି। ଆଉ ଏଇ ଏପଟ ସାଇଡ଼୍ ମାଂସଟାରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ ଦେଇ ତାକୁ ଗୋଳେଇ ରଖିଛି। ଆପଣମାନଙ୍କୁ ମୁଁ ଦୁଇ ପ୍ରକାର ମାଂସ ପିଠା ତିଆରି କରି ଦେଖେଇବି, ଗୋଟେ କଷା ମାଂସରେ ଆଉ ଗୋଟେ କଞ୍ଚା ମାଂସରେ।
ଥାଳିରେ ଯେଉଁ ମାଂସଟି ଅଛି, ଏଇ ମାଂସଟି କଷା ହେବ। ଆଉ ଛୋଟ ଗିନାରେ ଯେଉଁ, ଏଇ ଗିନାରେ ଯେଉଁ ମାଂସଟି ଅଛି, ଏଇଟା କଞ୍ଚା ମାଂସ। ତ ଏଇ ମାଂସଟି କଞ୍ଚା ପିଠା ହେବ। ଦେଖନ୍ତୁ, ଏଇଠି ଆମର ମାଂସ କଷା ଚାଲିଛି। ଯେମିତି ମସଲା ଆମେ ମାଂସ ତିଆରି କରିଥାଉ, ସେମିତି ହିଁ ତିଆରି କରିବେ। ଏବେ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ମୁଁ ରଖିଛି କଷା ମାଂସ ଆଉ ଏଇଠି ରଖିଛି କଞ୍ଚା ମାଂସ। ଦେଖନ୍ତୁ, ମାଂସ ପିସ୍ ଗୁଡ଼ିକ ବଡ଼ ବଡ଼ ଅଛି। ମୁଁ ତାକୁ ଛୋଟ ଛୋଟ କାଟିକି ନେବି, ଯେହେତୁ ଏଇ ପିଠାଟି କଞ୍ଚା ମାଂସରେ ତିଆରି ହେବ। ଦେଖନ୍ତୁ, ଏଇଠି ମୁଁ ମାଂସକୁ ଛୋଟ ଛୋଟ କାଟି ନେଇଛି। ଦେଖନ୍ତୁ, ବେଶୀ ବି ଛୋଟ କରିବେନି, ଏମିତି ହିଁ ପିସ୍ ରଖିବେ। ଅଦା ରସୁଣ ପେଷ୍ଟ, କଟା ପିଆଜ, ସବୁ ମସଲା ଗୁଣ୍ଡ ଆଉ ଅଳ୍ପଟି ଚାଉଳ ଚୁନା। ଏଠି ମୁଁ ଫାଷ୍ଟ ଆଡ଼୍ କରୁଛି ଅଦା ରସୁଣ ପେଷ୍ଟ। 3 ଚାମଚ ଅଦା ରସୁଣ ପେଷ୍ଟ ଦେଇଛି 250 ମାଂସରେ। 2ଟା ବଡ଼ ସାଇଜ୍ର କଟା ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ତାପରେ ମୁଁ ଏଇଠି ଆଡ଼୍ କରୁଛି ଚାଉଳ ଚୁନା। 250 ମାଂସ ପାଇଁ 200 ଗ୍ରାମ ଚାଉଳ ଚୁନା ଦରକାର ହେବ। 2ରୁ 2.5 ଚାମଚ ସୋରିଷ ତେଲ, ଟେଷ୍ଟ ଅନୁସାରେ ଲୁଣ, ଯେଉଁ ଯେଉଁ ମୁଁ ମସଲା ୟୁଜ୍ କରିଛି, ଆପଣଙ୍କୁ ମୁଁ ଆଉ ଥରେ ଦେଖାଇ ଦେଉଛି। ଫାଷ୍ଟ ମୁଁ ମାଂସକୁ ଭଲ ଭାବରେ ଟିକେ ଗଳେଇ ନେଉଛି। 1ରୁ 2 ମିନିଟ୍ ମାଂସକୁ ମସଲା ସହିତ ଭଲ ଭାବରେ ମିକ୍ସ କରିବା ପରେ ଏବେ ମୁଁ ଚାଉଳ ଚୁନାକୁ ମିକ୍ସ କରିଦେଇଛି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଗଳେଇ ନେବି। ଆଉ ଏଇ ପିଠାଟି ଯଦି କାଠ ଚୁଲି ହେଇଥିବ ଆଉ ପତ୍ର ହେଇଥିବ, ପତ୍ର ପୋଡ଼ା କଲେ ତା'ର ଟେଷ୍ଟ ଆହୁରି ଅଧିକ ଲାଗିଥାଏ।
ଏବେ ମୁଁ ଏଇଠି ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇ ନେଇଛି। କରେଇରେ ଦେଇଦେଇଛି ଅଳ୍ପ ସୋରିଷ ତେଲ, 1.5 ଚାମଚ ସୋରିଷ ତେଲ। ଏବେ ଯେଉଁ ପିଠଉ, ଆମେ ଯେଉଁ ମାଂସର ପିଠଉକୁ ଗଳେଇକି ରଖିଥିଲୁ, ତାକୁ ମୁଁ ଆଡ଼୍ କରିଦେଉଛି। ଆଉ ତା'ର ମାଂସ ପିଠା ଯେଉଁ ଚକୁଳି ତିଆରି କରିବା ପାଇଁ ଗଳେଇବେ, ଏମିତି ବହଳିଆ ବହଳିଆ ହିଁ ଗଳେଇବେ, ବେଶୀ ପତଳା କରିବେନି, ଏମିତି ମୋଟା ମୋଟା ହିଁ କରିବେ। ମୋଟା ମୋଟା କରିବା ଦ୍ୱାରା ଚକୁଳି ପିଠାଟି ଭଲ ହୋଇଥାଏ। ମୁଁ ଯେତେବେଳେ ଛୋଟ ଥିଲି ତ ମା ତାକୁ ମାଟି ହାଣ୍ଡିରେ ପତ୍ରପୋଡ଼ା କରିକି ଏଇ ପିଠାଟି ତିଆରି କରୁଥିଲେ, ତ ବହୁତ ଟେଷ୍ଟ, ପତ୍ରପୋଡ଼ା କଲେ ବହୁତ ଟେଷ୍ଟ ଲାଗିଥାଏ। କାଠ ଚୁଲି ହୋଇଥିବ, ପତ୍ରପୋଡ଼ା ହେବ, ତ ତା'ର ଟେଷ୍ଟ ଆହୁରି ଦୁଇ ଗୁଣା ବଢ଼ିଯିବ। ଏବେ ଦେଖନ୍ତୁ, ମୁଁ ଉପରେ ଆଉ ଅଳ୍ପ ତେଲ ଆଡ଼୍ କରି ନେଇଛି। ତାପରେ ପିଠାଟିକୁ ଅଲଟେଇ ନେଇଛି। ଦେଖନ୍ତୁ, ତା ତଳପଟ ସାଇଡ଼୍ଟା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବଢ଼ିଆ ଲାଗିଥାଏ। ଏବେ ଏଇଠି ମୁଁ ନେଇଛି କଷା ମାଂସକୁ। କଷା ମାଂସକୁ ବି ସେ ସେମ୍ ପ୍ରୋସେସ୍ରେ ଗଳେଇ ନେବି। ତ କଞ୍ଚା ମାଂସରେ ଆମର ମସଲା ଅଧିକ ଲାଗିଥିଲା, ତ ଏଇଠି ଯେହେତୁ ଏଇଠି ମାଂସଟି କଷିକି ନେଇଛି, ତ ଏଇଠି ମସଲା କମ୍ ଲାଗିବ। ଦେଖନ୍ତୁ, ମୁଁ ଆଉ ଥରେ କଭର୍ କଲିକି ଦେଖେଇ ଦେଉଛି ଯେଉଁ ପିଠାଟି ମୁଁ କଞ୍ଚା ମାଂସର ପିଠାଟି ବସେଇଥିଲି ପ୍ରଥମେ। ଆଉ ଏଇ ମାଂସଟି ସିଝିବାକୁ 10ରୁ 15 ମିନିଟ୍ ଲାଗିଥାଏ। ଗୋଟେ ପଟ ସାଇଡ଼୍ 10-15 ମିନିଟ୍ ସିଝେଇବା ପରେ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇବା ପରେ ତାକୁ ବି 10ରୁ 15 ମିନିଟ୍ କୁକ୍ କରି ନେଇଛି। ଏବେ ଏଇଠି ମୁଁ କଷା ମାଂସ ଯେଉଁ ଗଳେଇକି ରଖିଛି। ଏବେ ଦେଖନ୍ତୁ, କଞ୍ଚା ମାଂସର ମାଂସ ପିଠା ତିଆରି ହୋଇଗଲା ଆଉ କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ସଫ୍ଟ ହେଇଛି ପିଠାଟି। ଏବେ ମୁଁ ଏଇଠି କଷା ମାଂସର ପିଠା ବସେଇ ନେଇଛି। ଆଉ ଗୋଟେ ପଟ ସାଇଡ଼କୁ ଓଲଟେଇ ନେଇଛି। ଏଇ ମାଂସ କଷା ମାଂସର ପିଠାଟି ଜଲ୍ଦି ତିଆରି ହେଇଥାଏ। ଏବେ ଆସନ୍ତୁ ଦେଖିବା, ମୋର ଦୁଇ ଝିଅ ଏଠି ଦୋଳି ଝୁଲୁଛନ୍ତି। ଏଇଟା ମୋ ଗୁଡ଼ିଆ ରାଣୀ, ମୋ କ୍ୟୁଟ୍, ମୋ ସୁଇଟ୍ ଡଟର୍। ଇଏ ହେଉଛି ମୋ ବଡ଼ ଝିଅ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ। ତ ଫ୍ରେଣ୍ଡସ୍ ମାନେ, ଏମାନଙ୍କୁ ଦେଖି ମୋତେ ପିଲାବେଳର କଥା ବହୁତ ମନେ ପଡ଼ୁଛି। ରଜ ଆସିଲେ ଆମେ ଏମିତି ଝୁଲୁଥିଲୁ, ଆମେ ଝୁଲୁଥିଲୁ ଗଛରେ, ଆଉ ସେଇଟା ବି ପଟା ଦୋଳିରେ ଝୁଲୁଥିଲୁ। ପଟା ଦୋଳିରେ ଝୁଲିବା ତ ବହୁତ ମଜା ଆସିଥାଏ। ଆପଣମାନେ ଛୋଟ ଥିଲାବେଳେ ଯିଏ ପଟା ଦୋଳିରେ ଝୁଲିଥିବେ, ସେମାନେ ତା'ର ମଜା ନିହାତି ଜାଣିଥିବେ। ସତରେ ଆଉ ଥରେ ଛୋଟ ପିଲା ମୁଁ ହୋଇଯାଇଥାନ୍ତି କି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରଖୁଛି, ବାଏ ବାଏ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Love you all, guys.